ବଦଳି ଯାଇଛି ଆତଙ୍କୀ ଇଶାନର ଠିକଣା। ପୂର୍ବରୁ ଯାଜପୁର ରଗଡ଼ି ଜେଲରେ ଥିବାବେଳେ ବର୍ତ୍ତମାନ ଚୌଦ୍ୱାର ଜେଲରେ ରାତି କାଟିଛି ଆତଙ୍କୀ। ଆଉ ଜେଲରେ ପହଞ୍ଚିବା ପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପରେ ତାକୁ ଜେଲର ଆଇସୋଲେସନ ୱାର୍ଡରେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ତେବେ ୱାର୍ଡରେ ଲାଗିଥିବା ସିସିଟିଭି ଦ୍ୱାରା ସୁରକ୍ଷାକର୍ମୀ ଇଶାନ ଉପରେ 24 ଘଣ୍ଟିଆ ନଜର ରଖିଛନ୍ତି। ଆଉ ପ୍ରତି ସିଫ୍ଟରେ 2 ଜଣ ସ୍ୱତନ୍ତ୍ର ୱାର୍ଡର ତାକୁ ଜଗି ରହୁଛନ୍ତି। କାଳେ ବୁଖାରୀ ଜେଲ୍ ଭିତରେ ବି କିଛି ମାଷ୍ଟରମାଇଣ୍ଡ ଚଳାଇବ, କାଳେ କଳ ବଳ କୌଶଳ କରି ପାକିସ୍ତାନୀ ଆତଙ୍କୀଙ୍କ ସହ ଲିଙ୍କରେ ରହିବ, ସେ ନେଇ ଆତଙ୍କୀ ବୁଖାରୀର ସବୁ କାର୍ଯ୍ୟକୁ ତର୍ଜମା କରୁଛନ୍ତି ୱାର୍ଡର। ତେବେ ଗତକାଲି ଜେଲର ମାନୁଆଲ ଅନୁସାରେ ଇଶାନକୁ ରୁଟି, ଚିକେନ ଓ ଡାଲମା ଦିଆଯାଇଥିଲା, ଆଉ ଯାହାକୁ ବେଶ ଖୁସିରେ ଖାଇଥିଲା ବୁଖାରୀ। Crime branch special task force remand ଅବଧି ପୂରିବାର 17 ଘଣ୍ଟା ପୂର୍ବରୁ ଗତ 23 ତାରିଖ ଦିନ ବଡ଼ଚଣା ଅଦାଲତରେ ବୁଖାରୀକୁ ହାଜର କରାଯାଇଥିଲା। ଆଉ ଅଦାଲତ ତାକୁ ପୁଣି ବିଚାର ବିଭାଗୀୟ ହାଜତ ତଥା ଜେଲକୁ ପଠାଇ ଦେଇଥିଲେ। ତେବେ ଅଭିଯୁକ୍ତର ସୁରକ୍ଷା ବ୍ୟବସ୍ଥାକୁ ନେଇ ଯାଜପୁର ରୋଡସ୍ଥିତ ରଗଡ଼ି ଜେଲର ପୂର୍ବରୁ ଚିନ୍ତାରେ ଥିଲେ। ତେଣୁ ତାକୁ ଅନ୍ୟ ଜେଲକୁ ସ୍ଥାନାନ୍ତର ପାଇଁ ଏସ୍ଟିଏଫ୍ ପକ୍ଷରୁ କୋର୍ଟଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ଆଉ କୋର୍ଟ ଏହାକୁ ଗ୍ରହଣ କରିବା ପରେ ଇଶାନକୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଜି କାଶ୍ମୀର ପୋଲିସ ଓଡ଼ିଶା ଆସୁଛି। କାଶ୍ମୀର ପୋଲିସ ଚୌଦ୍ୱାର ଜେଲ୍ ଯାଇ ସେଠାରେ ବୁଖାରୀକୁ ପଚରାଉଚରା କରିବ ନା କାଶ୍ମୀର ନେବା ପାଇଁ ରିମାଣ୍ଡ ଆବେଦନ କରିବ, ତାହା ଦେଖିବାକୁ ବାକି ରହିଲା। କାରଣ ବୁଖାରୀ ନାଁରେ ହନିଟ୍ରାପ୍ ଭଳି ସଙ୍ଗୀନ ଘଟଣାରେ ଅଭିଯୋଗ ମଧ୍ୟ ରହିଛି, ଯେଉଁଥିରେ ସେ ଅନେକ ସାରା ଯୁବତୀଙ୍କୁ ବ୍ୟବହାର କରି ଲୋକଙ୍କୁ ଫସାଉଥିଲା ଓ ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲା। ଏପରିକି ଓଡ଼ିଶାରେ 2 ଜଣ ଯୁବତୀଙ୍କ ସହ ତାର ଶାରୀରିକ ସମ୍ପର୍କ ଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।